ଗତକାଲି ମଧ୍ୟାହ୍ନ ସମୟରେ ସମୁଦ୍ରରେ ଗାଧୋଉଥିବା ସମୟରେ ପାରାଦୀପ ନୂଆବଜାର ତେଲୁଗୁ ବସ୍ତିର ଯୁବକ ମାଇଲି ପଲ୍ଲୀ ମହେଶ ସମୁଦ୍ରରେ ପ୍ରଖର ସ୍ରୋତରେ ଭାସି ଯାଇଥିଲା। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ନିରାଶ ହୋଇ ପୋଲିସ ଓ ସ୍ଥାନୀୟ ବାସିନ୍ଦାମାନେ ସମୁଦ୍ର କୂଳ ଅଞ୍ଚଳରେ ସମସ୍ତଙ୍କ ନଜର ରହିଥିଲା। କଥାରେ ଅଛି, ସମୁଦ୍ର ଦିଏ କିନ୍ତୁ ନିଏ ନାହିଁ। ଠିକ୍ ସେହିପରି ଆଜି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଯେଉଁ ସ୍ଥାନରେ ନିଖୋଜ ହୋଇଥିଲା, ସେହି ସ୍ଥାନରେ କୂଳରେ ଲାଗିଥିଲା। ମୃତ ଯୁବକ କୂଳରେ ଲାଗିଥିବା ଖବର ପାଇ ଶହ ଶହ ସଂଖ୍ୟାରେ ପୁରୁଷ ମହିଳାମାନେ ସମୁଦ୍ର କୂଳକୁ ଧାଇଁଥିଲେ। ଆଜି 15 ଅଗଷ୍ଟ ପାଇଁ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ ଥିବାରୁ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବା ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।